ଆଜି ଆମ ଘରେ ମାଛ ରୋଷେଇ ହେଉଛି। ତେଣୁ ମାଛ ତ ଦେଖିପାରୁଥିବେ ଆପଣମାନେ କି ମାଛ। ତାହେଲେ ଚାଲନ୍ତୁ। ଆରେ, ମୁଁ ତ ଭୁଲିଗଲି। ଆପଣମାନଙ୍କୁ ସର୍ବପ୍ରଥମେ ପ୍ୟାର ଭରା ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। I Hope ଆପଣମାନେ ବହୁତ ଭଲରେ ଥିବେ। ଏମିତି ଭଲରେ ଥାନ୍ତୁ। ଆଜି ଆସନ୍ତୁ, ଏକ ଛୋଟ ବ୍ଲଗ୍ ନେଇ ଆସିଛି। କ'ଣ ସେ ବ୍ଲଗ୍ ଆପଣମାନେ ଦେଖିକି ତ ଜାଣିପାରୁଥିବେ, ଆମ ଘରେ ଆଜି ମାଛ ରୋଷେଇ ହେଉଛି। ଏ ମାଛର ନାଁ କ'ଣ, ପୁରା ଭିଡ଼ିଓଟା ମାନେ ଦେଖିଲେ ହିଁ ଜାଣିପାରିବେ ମାଛର ନାଁ କ'ଣ। ତାପରେ ତା ପୂର୍ବରୁ ଚାଲନ୍ତୁ, ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆପଣମାନେ କେଉଁ କେଉଁ କୋଣରୁ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆମ କମେଣ୍ଟ ବକ୍ସରେ ଜଣାଇବେ, ଯାହାକି ସର୍ବପ୍ରଥମେ ଆପଣମାନଙ୍କୁ ପ୍ୟାର ଭରା thank you କି ଧନ୍ୟବାଦ ଜଣାଇପାରିବୁ। ତାହେଲେ ଆସନ୍ତୁ, ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଖରାପ ଲାଗିଲେ ତ ବି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ, ଆଜିର ଦିନ ହେଉଛି ଶୁକ୍ରବାର, ତେଣୁ ମାଛ ରୋଷେଇ ହେଉଛି। ତା ପୂର୍ବରୁ ଦେଖିବା ଚାଲନ୍ତୁ, ବାଟଣ କେମିତି ପିସା ହେବ, ମାନେ ମସଲା ସବୁ ପେଶିବି। ଦେଖିପାରୁଥିବେ, ଇଏ ହେଉଛି ସୋରିଷ ଆଉ ରସୁଣ, ଜିରା ମାନେ ଟିକେ ମିକ୍ସ କରିକି ଭଲକି ପେଶି ନେବା, ବାଟଣ ବାଟି ନେବା। ଆମେ ଗ୍ରାଇଣ୍ଡରରେ ବହୁତ କମ୍ କାମ କରୁ, ଯେତିକି ବାହାର ଶିଳରେ ଯେତିକି ମସଲା ପିସିବାର ଟେଷ୍ଟ ଯାହା ଥାଏ, କିନ୍ତୁ ଗ୍ରାଇଣ୍ଡରରେ ସେମିତି ନଥାଏ। ତାହେଲେ ଦେଖିକି ଆପଣମାନେ ତ ଜାଣିପାରୁଥିବେ ଆଜିର ତରକାରୀ କେମିତି ସ୍ୱାଦ ଲାଗିବ। ଆପଣମାନେ ମସଲା ଦେଖିକି ତ ଜାଣିପାରୁଥିବେ। ସମସ୍ତେ ମୁଢ଼ି ଘୁଗୁନି ଖାଆନ୍ତି, କିନ୍ତୁ ଏଠି ଆମେ ଆଜି ଗରମ ପଖାଳକୁ ମୁଁ ଆଉ ଘୁଗୁନି। ଦେଖିପାରୁଥିବେ, ମୁଁ ଏ ପିଲାଟାକୁ ବାଢ଼ିକି ଦେଇଛି, ଆଉ ଜଣେ ପିଲା ଆସିବ ଖାଇବା ପାଇଁକି। ଆଉ ଏପଟେ ଦେଖିପାରୁଥିବେ, ଆମର ମାନେ ମୋ ମାମୁଁର ସାନ ଝିଅ, ମୋ ସାନ ମାମୁଁର ସାନ ଝିଅ ଆସିଛି। ଦେଖିପାରୁଥିବେ, ସେ କେମିତି ମା ଝିଅ ବସିକି ଦହିବରା ଖାଉଛନ୍ତି। ସେପଟେ ମୁଁ ମାଛ ଗରମ ଗରମ ଭାଜି ନେଉଛି। ଦେଖିପାରୁଥିବେ କେମିତି ମୁଁ ମାଛ ଭାଜୁଛି। ଇଏ ହେଉଛି ଫେରିକା ମାଛ। ଏ ମାଛର ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗୁଛି। ଏଇ ମାଛଟାକୁ ଖାଇବା ପାଇଁ ମୁଁ ଭାରି ପସନ୍ଦ, କାହିଁକିନା ମୋ ବାପା ନେଇକି ଆସିଛନ୍ତି ଖାସ୍ କରି ମୋ ପାଇଁକି ଫେରିକା ମାଛ। ସେମାନଙ୍କ ପାଇଁ କଣ୍ଟା ମାଛ କିଛି ଆସିଛି, ଯାହାକି ସେପଟେ ଦେଇଦେଇଛି ମୋ ଭାଉଜକୁ ରୋଷେଇ କରିବା ପାଇଁ। ଏପଟେ ମୋ ବାପାଙ୍କ ପାଇଁ ରୋଷେଇ କରୁଛି। ଆପଣମାନେ ଦେଖ, ମାନେ ଦେଖିପାରୁଥିବେ ମାଛଟା କେତେ ବଡ଼ ବଡ଼ ମାଛ ହେଇଛି। ୟାକୁ ଆଜି ମୁଁ ସୋରିଷ ବାଟଣ ଦେଇକି ଏମିତି ମାଖା ମାଖା କରିବି। ଆଜି ଭାତ ବି ଏପଟେ ରେଡ଼ି ହେଇଗଲାଣି। ତେଣୁ ଦେଖିପାରୁଥିବେ କେମିତି ମାଛରେ ଖଳ ଖଳ ହେଇକି ଫୁଟୁଛି। ୟାକୁ ଭଲକି ତେଲରେ ଛାକି ଆଣିବା। ଇଏ ହେଉଛି ବିଲାତି ପିଆଜ କଟା ହେଇଛି ଏଇ ମାଛରେ ପକାଇବା ପାଇଁକି। ଫାଇନାଲି ଆମର ମାଛ ବି ଭଜା ହେଇଗଲାଣି। ୟା ପରେ ଆମେ ଭାଜିଦେବୁ ବାପାଙ୍କର ପସନ୍ଦର ଶିଳା ମାଛ। ଭଲକି ଭାଜି ଆଣିବୁ, ନହେଲେ ଟିକିଏ କଞ୍ଚା ରହିଗଲେ ୟାର ଆଇଁଷିଆ ଆଇଁଷିଆ ମାନେ ବାସ ଗୋଟେ ଅଲଗା ପ୍ରକାର ଲାଗେ, ଯାହାକି ଆମେ ଖାଇପାରୁନୁ। ତେଣୁ ଦେଖିପାରୁଥିବେ, ଆମର ମାଛ ବି ଛକା ସରିଲାନି। ୟାକୁ ଆମେ ଆଜି ସୋରିଷ ତେଲ ବାଟଣରେ ୟାକୁ ଆମେ ମିକ୍ସ କରିବା। ଆଉ ଗୋଟେ ପଟେ ଦେଖିପାରୁଥିବେ କେମିତି
କହିଲା ଦାରୁନ୍ ଖାବା ଦାବା।
ଦାରୁନ୍ ଖାଇବା ଦବା।
ଦାରୁନ୍ ଖାବା ଦାବା। ଘୁଗୁନି ମୁଢି ଖାଉଛି, କହୁଛି ଦାରୁନ୍ ଖାବା ଦାବା।
ସେ ହେଉଛି ମୋ ସାନ ଭଉଣୀ, ଆମ ସମସ୍ତଙ୍କ ଏଠି ସେ ସାନ। ଏବେ ଦେଖିପାରୁଥିବେ, ପିଆଜଟାକୁ ଭଲକି ଭାଜି ଆଣିବି। ତାପରେ ବିଲାତି ପକାଇ ଦେଇ ଭାଜି ଆଣିଲେ। ୟା ପରେ ପକାଇବା କ'ଣ? ସୋରିଷ ବାଟଣ। ଫାଇନାଲି ପିଆଜ ବି ଭଜା ହେଇଗଲାନି ନାଲ ଲାଲ କରିକି, ମାନେ ଦେଖିପାରୁଥିବେ ଆପଣମାନେ, ଭଲକି ଭଜା ହେଇଯାଇଛି। ଏଥିରେ ପକାଇଦେବା ବିଲାତି। ଭଜା ଟିକେ ବାକି ଅଛି, ତାପରେ ପକାଇବା ବିଲାତି। ବିଲାତି ପକାଇକି ୟାକୁ ଭଲକି ଭାଜି ଆଣିବା। ଦେଖିପାରୁଥିବେ କେମିତି ରୋଷେଇ ହେଉଛି। ଆପଣମାନେ ବି କେମିତି ଏମିତି ରୋଷେଇ କରି କେବେ ଖାଇବେ ତ, ମାନେ ଲୁଣା ମାଛ ଖାସ୍ କରିକି ଏମିତି ରୋଷେଇ କରି ଖାଇଲେ ବହୁତ ଟେଷ୍ଟି ଲାଗିବ। ଯେତେ ଆମ ଓଡ଼ିଶାରେ ତ ପ୍ରାୟ ଖାଆନ୍ତି, କିନ୍ତୁ ବାହାରେ ବିଦେଶରେ କିଏ କେମିତି ଖାଆନ୍ତି ଆମ କମେଣ୍ଟ ବକ୍ସରେ ଜଣାଇବେ। ଦେଖିପାରୁଥିବେ, ବିଲାତି ଆଉ ପିଆଜକୁ ଭଲକି ଭାଜି ଆଣିଲି। ୟା ପରେ ପକାଇବି ମସଲା। ଏଥିରେ ମୁଁ ସବୁ ରେଡ଼ି କରି ରଖିଥିଲି, ସୋରିଷ, ରସୁଣ ଆଉ ଜିରା, ଶୁଖିଲା ଲଙ୍କା ପିସ୍, ମାନେ ସବୁ ଗୁଣ୍ଡ ମିକ୍ସ କରି ରଖିଥିଲି। ଏପଟେ ଆମର ମାନେ ତରକାରୀ ବି ଫାଇନାଲି ଆମର ରେଡ଼ି ହେଇଗଲା। ୟା ପରେ ବାପାଙ୍କୁ ଡାକିବା ଖାଇବା ପାଇଁକି। ଦେଖିପାରୁଥିବେ କେମିତି ମାଛ ବି ଏଥିରେ ଛାଡ଼ିଦେବା, ଦେଖିବା ଫୁଟିବା କେମିତି ଦେଖିବା। ଦେଖିପାରୁଥିବେ କେମିତି ଖଳ ଖଳ କରି ଫୁଟୁଛି। ଆମେ ଏଥିରେ ପକାଇଦେଲୁ ମାଛ। ଏଇ ଗୋଟିଏ ତରକାରୀ ଆଜି ଆମେ ଭାତ ଖିଆ ହେବ, ଦାରୁନ୍ ଖାବା ଦାବାର। ଫାଇନାଲି ମୋର ଶିଳା ମାଛ ଆଉ ଫିରିକା ମାଛ ରୋଷେଇ ସରିଲା। ଦେଖିପାରୁଥିବେ କେମିତି ଆପଣମାନେ ଆମ ତରକାରୀ କେମିତି ଖଳ ଖଳ ହେଇ ଫୁଟୁଛି। ଆଜି ଖିଆ ବି ବହୁତ ମଜାଦାର ଖିଆ ଦିଆହେବ, କାହିଁକିନା ତରକାରୀ ଦେଖିକି ଲାଗୁଛି ଆଜି ଖାଇବାଟା ଗୋଟେ ଜମିଯିବ, ଦାରୁଣ ଖାଇବା ଦାବାର ହେବ।
ତେଣୁ ଦେଖିପାରୁଥିବେ କେମିତି ଆମେ ଆଜି ଖାଉଛେ ଆଉ କ'ଣ କରୁଛେ। ତା ପୂର୍ବରୁ ବାପା କେମିତି ଖାଇଲେ ଦେଖନ୍ତୁ। ବାପା ଆଜି ସମସ୍ତଙ୍କ ମାନେ ସମସ୍ତଙ୍କର ଫାଷ୍ଟ ବାପା ଖାଇଲେ। ମୁଁ ଏବେ ପଖାଳ ଖାଇବି। ରୋଷେଇ ସାରିକି ବହୁତ ଲେଟ୍ରେ ପଖାଳ ଖାଇବି। ଏଠି ଲଙ୍କା ଦଳା ହେଉଛି, ଦେଖିପାରୁଥିବେ, 2 3ଟା ଲଙ୍କା ଦଳୁଛି। ବାଇଗଣ ପୋଡ଼ା ସହିତ ଗରମ ପଖାଳ। ମୁଁ ଏବେ ରେଡ଼ି ହେଇସାରିଛି ଖାଇବା ପାଇଁକି। ସେପଟେ ରୋଷେଇ ସାରିକି ଆସିଛି, 11ଟା ବାଜିଲାନି। ଭାତ ତ ଖାଇ ହେବ ନାହିଁ, କାହିଁକିନା ଭାତ ଖାଇଲେ ଏତେବେଳେ ଭୋକ ବି ଲାଗିଯିବ ବହୁତ ଶୀଘ୍ର। ବାପା ତ ଭାତ ଖାଇକି ଗଲେ, ମୁଁ ଏବେ ଗରମ ପଖାଳ ଖାଇବି। ଦେଖିପାରୁଥିବେ କେମିତି ଗରମ ପଖାଳ ଏଠି ସବୁ ରେଡ଼ି ହେଇଗଲାନି। ଆମେ ସମସ୍ତେ ମିଶିକି ଏବେ ପଖାଳ ଖାଇବା। ସମସ୍ତେ ବି କେହି ନାହାନ୍ତି, ମୁଁ ଏକୁଟିଆ ହିଁ ଖାଉଛି ଆଜି ବସିକି ଗରମ ପଖାଳ। ହାତ ମାରି ହେଉନାହିଁ, ଦେଖିକି ତ ଜଣାପଡ଼ୁଥିବ କେମିତି ଗରମ ପଖାଳକୁ ଆଉ ବାଇଗଣ ପୋଡ଼ା, ଆଳୁ ଭଜା, ଏମିତି ବହୁତ ବହୁତ ଆଇଟମ୍ ତିଆରି କଲେ ଗରମ ପଖାଳ ଖାଇବା ଟେଷ୍ଟ ଅଲଗା ରକମ। କିନ୍ତୁ ମୁଁ ବାଇଗଣ ପୋଡ଼ା ଦେଇ ଖାଇବା ପାଇଁ ବହୁତ ପସନ୍ଦ କରେ। ତେଣୁ ମୁଁ ବାଇଗଣ ପୋଡ଼ା ସହିତ ପଖାଳ, ଗରମ ପଖାଳ ଖାଇବି। ବହୁତ ଶୀଘ୍ର ମୁଁ ଏବେ ଖାଇଦେବି ଗରମ ପଖାଳ ଆଉ ବାଇଗଣ ପୋଡ଼ା। ତାପରେ ଦେଖିପାରୁଥିବେ ଆପଣମାନେ, ପଖାଳଟା ଏତେ ଗରମ ହେଇଛି ଯାଇକି ହାତ ବି ଲଗେଇ ହେଉନାହିଁ। ଏଠି ସମସ୍ତେ ରେଡ଼ି ହେଇଛନ୍ତି ଖାଇବା ପାଇଁକି। ମୁଁ ତ ବର୍ତ୍ତମାନ ଷ୍ଟାର୍ଟ କରିଦେଇ ସାରିଲିନି। ଏତେ ଗରମ, ହାତ ମାରି
ଏତେ ଗରମ ପଖାଳ ହେଇଛି, ଖାଇ ହଉନାହିଁ, ହାତ ମାରି ହଉନାହିଁ। ଆ ଦେଖିବା ତ କେମିତି ଧୂଆଁ ଉଡୁଛି।
ଖାଇବା ସରିଲା। ବର୍ତ୍ତମାନ ମୁଁ ମୁଢ଼ି ଚଲେଇବି, କାହିଁକି ନା ମେସିନ୍ ଭଜା ମୁଢ଼ି ୟାକୁ ଭଲ କି ନ କ୍ଲିନ୍ କରି ନ ଚଲାଇଲେ ଏଥିରେ ବାଲି ନାଗିଯିବ, ବାଲି ରୁହେ। ବାଲିରେ ମାନେ ଖାଇଲା ବେଳେ କିରିକିରି ଡାକେ, ମାନେ ଲାଗେ ମୁହଁରେ, ଡାକେନି, ମୁହଁରେ ଲାଗେ। କିନ୍ତୁ ଦେଖ, ଭଲକି କ୍ଲିନ୍ କରିକି ଆଜି କାମ ବହୁତ ଶୀଘ୍ର ମୁଁ ସାରି ଦେଇଛି 12ଟା ପୂର୍ବରୁ। ତେଣୁ ମୋ ଛୋଟ ପିଲାଟା ନେଇ ଆସିଥିଲା ମୁଢ଼ି। ଦେଖିପାରୁଥିବେ, ମୁଢ଼ି ଚଲେଇବା ଗୋଟେ ଅଲଗା ପ୍ରକାର ମଜା ଲାଗେ ମୋତେ, ବହୁତ ସୁନ୍ଦର ବି ଲାଗେ। ମୋ ସାନ ଭଉଣୀ ମୋ ପାଖରେ ବସିଛି, ସିଏ କହିଲା ମୋତେ ଦେ, ମୁଁ ଚଲେଇଦେବି। ମୁଁ ମନା କରିଲି, ମାନେ ଶାଶୁଘର କାମ କରି ଆସିଲୁ, ପୁଣି ଏଠି କାମ କରିବୁ? ମାନେ ଏଠି ଆସିଛୁ, ଚୁପଚାପ ବସ। ତା ପୂର୍ବ ମଝିରେ ମଝିରେ ଗୀତଟା ବାଜୁଛି, ଟିକେ ଡ୍ୟାନ୍ସ କରିଦେଉଛି। କାମ କରୁଛି, ଏପଟେ ମଜାମସ୍ତି ବି କରୁଛି। ଦେଖିପାରୁଥିବେ ଆପଣମାନେ କେମିତି ମୁଁ ମଜାମସ୍ତିରେ କାମ କରୁଛି, ଏପଟେ ଟିକେ ଡ୍ୟାନ୍ସ ବି କରୁଛି, ଗୀତ ବାଜୁଛି, ଡ୍ୟାନ୍ସ କରୁଛି। ମାନେ ଦେଖିପାରୁଥିବେ, ଖଇ ମାନେ ଖଇ ଯେମିତି ଭଜା ଚଲାନିଆ ଯାଏ, ସେମିତି ବି ମୁଁ ମୁଢ଼ି ଚଲାଉଛି। ଦେଖିପାରୁଥିବେ, ଏମିତି ଭଲକି କ୍ଲିନ୍ କରିକି ନ ଝାଡ଼ିଦେଲେ ଏଥିରେ ବାଲି ସବୁ ଖାଇଲା ବେଳେ ମୁହଁରେ ଲାଗିବ। କେତେ କ୍ୟୁଟ୍ ଲାଗୁଛି। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ଖରାପ ଲାଗିଲେ ତ କମେଣ୍ଟରେ ଜଣାଇବେ। ଟାଟା, ବାଏ, ପୁଣି ଦେଖା ହେବ।